ତେବେ ଆମେ ଆସି ବର୍ତ୍ତମାନ ପହଞ୍ଚିଯାଇଛୁ କେଉଁଠି? ରସୁଲଗଡ଼ରେ। କିନ୍ତୁ ଆପଣଙ୍କୁ ରସୁଲଗଡ଼ରେ ଏଇ ଦଶହରାରେ ଦେଖିବାକୁ ଯାଉଛୁ ହାଇ ଭୋଲ୍ଟେଜ୍ ଦଶହରା। ଦେଖନ୍ତୁ, ଏ ପୁରା ହେଇଛି ଚାଇନା, ଦେଖିବେ ଚାଇନା ଷ୍ଟାଇଲରେ ସବୁ ମନ୍ଦିର ଗୁଡ଼ା ହେଇଛି। ପଛକୁ ଚାଲ, ପଛକୁ ଯିବା, ସେଇଠୁ ଦେଖିବା କେତେ ସୁନ୍ଦର ଭାବରେ ଏହାକୁ ତିଆରି କରାଯାଇଛି। ନୟାପଲ୍ଲୀ ଦଶହରା ପୂଜା କମିଟି ଖର୍ଚ୍ଚ କରୁଛି 40ରୁ 50 ଲକ୍ଷ। ଆସୁଛି କ୍ଲିଅର? ଆସୁନାହାନ୍ତି, ଚାଲ ପଛକୁ ଚାଲ। ଦର୍ଶକମାନେ ଦେଖିବେ, ଦର୍ଶକମାନଙ୍କ ପାଇଁ ଆମେ 10 କିଲୋମିଟର ଚାଲିବାକୁ ରାଜି ଅଛୁ। ଏଇଠିକି ଆସ। ତ ଆମେ ସେଇଠୁ ଠିଆ ହେଇ ଦେଖିବା ଯେ ଏଇଟା ପୁରା ଚାଇନା କନସେପ୍ଟ ଭଳି ତିଆରି କରାଯାଇଛି, ଯାହାକି ଓଡ଼ିଶାରେ ପ୍ରଥମ ଥର, ସ୍ପେସିଆଲି ଏଇ ରସୁଲଗଡ଼ରେ ଅତି ସୁନ୍ଦର ଭାବରେ, ଆକର୍ଷଣୀୟ ଭାବରେ ଏହି ତୋରଣକୁ ସାଜସଜା କରାଯାଇଛି। କିନ୍ତୁ କେତେ ଖର୍ଚ୍ଚ ହେଇଛି, କ'ଣ ହେଇଛି, ଆମେ ଜାଣିନୁ। ସେଇଟା ଜାଣିବା କେତେବେଳେ? ଯେତେବେଳେ ଆମେ ତାଙ୍କ ସହିତ କଥା ହେବା। ଆମେ ଭିତରକୁ ଯିବା ଫଟାଫଟ। ଯଦି କମିଟିର କେହି ମେମ୍ବର ଦେଖାଇଯାଆନ୍ତି, ତାଙ୍କ ପାଖରେ ଅସଲ କଥାଟା ବାହାରି ପଡ଼ିବ। କାହିଁକିନା ଦେଖନ୍ତୁ, ଏଠି ଲାଗିଛି LED light ଗୁଡ଼ିକ କେଡ଼େ କେଡ଼େ ଖୁଣ୍ଟ ଆକାରରେ ସବୁ ଠିଆ ହେଇଛି। ଆଉ ଏଇ ସିଧାରେ ଦେଖିବେ, ଏଇଟା ଗୋଟିଏ ମୀନା ବଜାର ଭଳି ଗୋଟେ ଡେକୋରେଟ୍ କରାଯାଇଛି। ଆଉ ତୋରଣଟି ଅତି ଆକର୍ଷଣୀୟ କରାଯାଇଛି। ଯାହା ଲାଗୁଛି ଏଥର ଏଇ ପୂଜା ବଜାରରେ ରସୁଲଗଡ଼ର ତୋରଣରେ ପ୍ରାୟ ଲୋକ ସେଲ୍ଫି ନେବେ, କାହିଁକିନା ହେଇଛି ହେଲା ଭଳିଆ। ତେବେ ଆସନ୍ତୁ ସିଧାସଳଖ ଭିତରକୁ ଯିବା ଆଉ ଭିତରୁ ହିଁ ବୁଲି ଆସିବା ଯେ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ କି କି କାର୍ଯ୍ୟ ସବୁ ହେଉଛି, ଏ ମନ୍ଦିରର ରିଏଲିଟିଟା କ'ଣ। ତେବେ ଆମ ପାଖରେ କିଛି ଭାଇ ଅଛନ୍ତି। ଆଚ୍ଛା ଭାଇ, ଏ ଯେଉଁ ତୋରଣଟି କରାଯାଇଛି, କେଉଁ କନସେପ୍ଟ ନିଆଯାଇଛି ନା କ'ଣ? କନସେପ୍ଟର ନାଁ କ'ଣ? ମାନେ ଏଇ ଯେଉଁ ତୋରଣଟି ହେଇଛି ତା ବିଷୟରେ ଟିକେ ଜାଣିଛୁ।
ତାଇୱାନ ବୁଦ୍ଧ ମନ୍ଦିର।
ବୁଦ୍ଧ ମନ୍ଦିର। ଆଚ୍ଛା, ଆପଣଙ୍କୁ ଜାଣିଥିବେ ଯେ ଏଇ ରସୁଲଗଡ଼ ଦୁର୍ଗା ପୂଜା କମିଟିରେ ଏ ବର୍ଷର ଖର୍ଚ୍ଚ କେତେ ରଖାଯାଇଛି ତୋରଣ ସହ ମିଶି?
इतना तो हम नहीं बोल सकेंगे, काहे को ना कमिटी का व्यापार है।
40ରୁ 50 ଲକ୍ଷ ଭିତରେ ଅଛି।
40ରୁ 50 ଲକ୍ଷ। ଆମେ ଦେଖୁଛୁ ପ୍ରାୟ ଭୁବନେଶ୍ୱରରେ ଯେତିକ ମେଢ଼ ଅଛି ସମସ୍ତଙ୍କର ସେଇ 40ରୁ 50 ଲକ୍ଷ ବଜେଟ୍ ରଖିଛନ୍ତି। ତାରି ଭିତରେ ମେଲୋଡ଼ି ଅଛି, ତାରି ଭିତରେ ସାଂସ୍କୃତିକ
ସଂସ୍କୃତଠୁ ଆରମ୍ଭ କରିକି ଭସାଣିଠୁ ଆରମ୍ଭ କରିକି ସବୁ ପ୍ରକାର କାର୍ଯ୍ୟକ୍ରମ ସେଇ ଭିତରେ ରହୁଛି।
50 ଲକ୍ଷ କମ୍ ହେଲାଣି। ହଁ, ମୁଁ ଗେଲେ ଗେଲେ ଆଉ ନାଇଁ। ଆସ ଭିତରକୁ ଯିବା, ଆଗ ଦେଖି ଆସିବା। ଦେଖନ୍ତୁ, ଏଠି ଯେଉଁ ଲାଗିଛି ସବୁ କାଠ ଗୁଡ଼ିକ, କଟପିସ୍ ଗୁଡ଼ିକ ଅଛି ଛୋଟ ଛୋଟ, ଯାହାକୁ ନେଇ ଏଇ କାରିଗରମାନେ ନିଜର କଳାକୃତି ଦ୍ୱାରା ଅତି ସୁନ୍ଦର ଭାବରେ ତିଆରି କରୁଛନ୍ତି, ଯାହାକି ଓଡ଼ିଶାରେ ଏଇଟା ନୂଆ କନସେପ୍ଟ ବୁଦ୍ଧ ମନ୍ଦିର। ଏଇଟା ଯେହେତୁ ବୁଦ୍ଧ ମନ୍ଦିର କରାଯାଇଛି, ଚାଇନା କନସେପ୍ଟକୁ ନେଇ ଅତି ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ସେପଟେ ଦୋକାନ ଲାଗିବ, ଯାହାକି ବର୍ତ୍ତମାନ କାମ ଚାଲୁଅଛି। ଯେତେବେଳେ ଆପଣ ଦଶହରାରେ ଆସିବେ, ଆପଣମାନେ ଦେଖିବେ ଡେଫିନେଟଲି ଏଠି ଅତି ସୁନ୍ଦର ଭାବରେ ଏଇସବୁ କାର୍ଯ୍ୟଗୁଡ଼ିକ ହେଇଥିବ। ଦେଖନ୍ତୁ, ଏଠି ସେଇ ସୋଲର କାମ ଚାଲିଛି, ଯାହାକି ପୂର୍ବଥର ଆମେ ଦେଖାଉଥିଲୁ ନୟାପଲ୍ଲୀରେ ଯେମିତି, ଆଉ ଏବେ କଲର୍ କରାଯାଉଛି। ଯିବା, ସେ କଲର୍କୁ ଦେଖିଦେଇ ଆସିବା କିଭଳି ଭାବରେ କଲର୍ କରାଯାଉଛି, କାହିଁକିନା ଏଠି ସବୁ ସୋଲରରେ ତିଆରି କରାଯାଇଛି ଆଉ ସୋଲରରେ ହିଁ ସବୁ ଜିନିଷ। ଦେଖନ୍ତୁ, ଏଇ ଦୂରରୁ ଠିଆ ହେଇକି ଆମେ ଟିକେ ଜୁମ୍ କରେଇଦେବି, ଅନୁରୋଧ କରିବି। କେତେ ସୁନ୍ଦର ଭାବରେ ଆକର୍ଷଣ ତୋରଣ ସଜାଇବା ପାଇଁ ଲକ୍ଷାଧିକ ଟଙ୍କା ଏଠାରେ ଖର୍ଚ୍ଚ କରାଯାଉଛି, ଯାହାକି ଲୋକମାନଙ୍କୁ ଭଲ ଲାଗିବା ସହିତ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ଯେଉଁମାନେ ଦୂରରେ ରହିକି ଦେଖୁଛନ୍ତି। ତେବେ ସେ କ'ଣକୁ ଅନୁରୋଧ କରିବି ଦେଖିବା ପାଇଁ। ଏବେ ଧୀରେ ଧୀରେ ଭିତରକୁ ଯିବା ଏବଂ ଭିତରର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖିବାକୁ ଚାହିଁବୁ। ଅତି ସୁନ୍ଦର ଭାବରେ ଏଇ କାର୍ଯ୍ୟଗୁଡ଼ିକ ସବୁ କରାଯାଇଛି। ଏ ବର୍ଷ ପାଖାପାଖି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଉପଯୋଗ କରାଯାଇଛି। ଆପଣ ଦେଖିପାରୁଥିବେ ରଙ୍ଗ ବାଲ୍ଟି, ଯେଉଁଗୁଡ଼ିକ ରାତି ହେଲେ ଆପଣଙ୍କୁ ଆପଣ ମନ ମୋହି ନେବ। ଏଇଟା ହେଉଛି ମେନ୍ ଷ୍ଟେଜ୍, ଯେଉଁଠି ମା ବସିବେ, ମା ବିରାଜମାନ କରିବେ, ଆଉ ସେଇ ଜାଗାରେ ଚାଲିଛି ଏଇ ତୋରଣର କାର୍ଯ୍ୟ। ଟିକେ ଉପରକୁ ଦେଖିବା ପାଇଁ ଅନୁରୋଧ କରିବି, କେତେ ସୁନ୍ଦର ଭାବରେ ବହୁତ ସାଜସଜା କରାଯାଇଛି। ଯେତେବେଳେ ଏହା ଲାଇଟ୍ ଲାଗିଯିବ, ଯେତେବେଳେ ଏଥିରେ ଲାଇଟ୍ ଲାଗିଯିବ, ସେତେବେଳେ ଆପଣ ନିଜେ ଅନୁଭବ କରିପାରିବେ ଯେ କେତେ ସୁନ୍ଦର ଭାବରେ କାର୍ଯ୍ୟ କରିଛି। ଦେଖନ୍ତୁ, ଏଠି କଲର୍ ଦିଆ ଚାଲିଛି। ଏଠି ଦେଖିବା କେତେ ସୋଲରେ କାର୍ଯ୍ୟ ହୋଇଛି, ସୋଲରେ କଳାକୃତି ହେଲା, ଏବେ କଲର୍ ମଧ୍ୟ କରାଯାଉଛି। ଏଇଟା ଡ୍ରାଗନ୍ ଷ୍ଟାଇଲରେ ଆପଣ ଦେଖୁଥିବେ, ଏଇଟା ଡ୍ରାଗନ୍। ଏପଟକୁ ଟିକେ ବୁଲେଇଦେବା। ଏବେ ଜିଭରେ ଚାଲିଛି ନାଲି ରଙ୍ଗ। ଭାଇ, ଆମକୁ ଟିକେ ଏପଟେ ଦେଖେଇବେ ସେଇଠି। ଆଉ ତ ଏ ଯେଉଁ ଡ୍ରାଗନ୍ ଚାଲିଛି, ଡ୍ରାଗନ୍ର କାମ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡ୍ରାଗନ୍। ଏ କାରୁକାର୍ଯ୍ୟ ଗୁଡ଼ିକ ବହୁତ ନିକିମା କାମ, ବସି ବସି ସମୟ ଦେଇ ଦେଇ ଏଥିରେ ତିଆରି କରାଯାଇଛି, ଯାହାକି ଅତି ସୁନ୍ଦର ଏବଂ ମନମୁଗ୍ଧକର। ଏହାକୁ ଯେତେବେଳେ ଦେଖିବେ ଆପଣଙ୍କୁ ଅତି ବହୁତ ଖୁସି ଲାଗିବ। ଏଠି ଗୋଟିଏ ଗଲା, ଏଠି ରହିଗଲା, ଯେଉଁଗୁଡ଼ିକ ସବୁ ରଙ୍ଗ ଦିଆ ସରୁଛି ସେଗୁଡ଼ିକ ସବୁ ରହିଛି। ଏଠି ଦେଖନ୍ତୁ, ଏଠି ମଧ୍ୟ ସେଇ ମୂର୍ତ୍ତି ତିଆରି କରାଯାଇଛି। ଏଇଟା ଆମ ଓଡ଼ିଶାର କଳାକୃତି, ଓଡ଼ିଶାର କନସେପ୍ଟ, ନର୍ତ୍ତକୀ ଓଡ଼ିଶୀ ନୃତ୍ୟାଙ୍ଗନାକୁ ସୋଲ ମାଧ୍ୟମରେ କରାଯାଇଛି। ଆପଣ କ'ଣ ଭାବୁଥିବେ, ଏଇଟା କ'ଣ ହେଇଥିବ? ପଥରରେ ତିଆରି ନା, ଏଇଟା ହେଉଛି ସୋଲ। ଦେଖନ୍ତୁ, ହାତ ବାଜୁ ବାଜୁ ହଲୁଛି, କିନ୍ତୁ ଆକୁ କଲରିଂ ଏମିତି କରାଯାଇଛି, ଆପଣଙ୍କୁ ଫିଲ୍ ହେବ ଏଇଟା ହେଉଛି ପଥରରେ। ତେବେ ଏ ଜାଗାରେ ମଧ୍ୟ ସେଇଆ ଅଛି। ଏହା ପଥରର କନସେପ୍ଟ ଦେଖାହେଉଥିବ, ପଥରର ମୂର୍ତ୍ତି, କିନ୍ତୁ ଦେଖିଲେ ରିଏଲରେ ଦେଖିବେ ଏଇଟା ସୋଲ ଗୁଡ଼ିକ। ଆଉ ୟାକୁ ଏତେ ସୁନ୍ଦର ଭାବରେ କାରିଗର ନିଜର ହସ୍ତରେ ତିଆରି କରିଛନ୍ତି। ଏ ଜାଗାଟା ହେଉଛି ପୂଜା ମଣ୍ଡପର। ଏଠି ମା ବିରାଜମାନ କରିବେ। ସୋଲରେ କାର୍ଯ୍ୟ ଚାଲିଛି, ତା ସହିତ ଏଠି ରଙ୍ଗ ଦିଆ ବି ଚାଲିଛି। ତେବେ ସେମାନେ ସେମାନଙ୍କର କାମ କରୁଥାନ୍ତୁ, ଆମେ ଟିକେ ଆଗକୁ ଯିବା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଠି ମଧ୍ୟ ରଙ୍ଗ ଦିଆଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି କରାଯାଉଛି କାର୍ଯ୍ୟ। ଏଠି ମଧ୍ୟ ସେଇ 40ରୁ 50 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରାଯାଇଛି। ଏଠି ମଧ୍ୟ ସେ 40ରୁ 50 ଲକ୍ଷ ଟଙ୍କାର ଖର୍ଚ୍ଚ କରାଯାଇଛି। ଆଉ ଏପଟେ ହେଉଛି ତାଙ୍କର ମେନ୍ ୱାର୍କସପ୍, ଯେଉଁଠିକି ଏଇ ସୋଲ ଗୁଡ଼ିକ କଟାଯାଉଛି ଏବଂ ତିଆରି କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଡ୍ରାଗନ୍ ଗୁଡ଼ିକ ଏଠି ପୁରା ଭରପୁର ହେଇଅଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏହାକୁ ଡିଜାଇନ୍ କରାଯାଇଛି। ଆପଣ ଦେଖୁଥିବେ, ଜିଭ ବାହାରିଛି ଡ୍ରାଗନ୍। ଅତି ସୁନ୍ଦର ଭାବରେ ଏଇ କାରୁକାର୍ଯ୍ୟ ଗୁଡ଼ିକ କରାଯାଇଛି, ଯେଉଁଥିରେ କି ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ଆସିଛି। ଆମେ ଯଦି ଭିତରକୁ ଯିବା, ଦେଖିବା ଏଠି କାରିଗରମାନେ ଯେଉଁମାନେ ତିଆରି କରୁଛନ୍ତି, ଦୀର୍ଘ ଦିନର ଏକ୍ସପିରିଏନ୍ସ ସହିତ ସେମାନେ କାର୍ଯ୍ୟ କରୁଛନ୍ତି। ଆ ଭିତରେ ବି କାମ ତିଆରି ହେଇକି ଅଛି, ଟିକେ ବୁଲେଇ ଦେବେ। ଆଉ ଏଠି ମଧ୍ୟ ଚାଲିଛି। କେତେ ଏଗୁଡ଼ା ସବୁ ହାତରେ ବସି ବସି କରାଯାଉଛି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏଥିରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ଯାହାକି ଭୁବନେଶ୍ୱରରେ ଏ ବର୍ଷ ପ୍ରତ୍ୟେକ ମେଢ଼ରେ ଆମେ ଆନୁମାନିକ ଭାବରେ ଧରିପାରିବା, କାହିଁକିନା ଦୁଇଟି ମେଢ଼ରେ, ନୟାପଲ୍ଲୀ ଏବଂ ରସୁଲଗଡ଼ରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି ବୋଲି କମିଟି ମେମ୍ବରମାନେ କହିଲେ। ତ ସେଇ ଆଧାରରେ ଏଠି ଯେଉଁ କନସେପ୍ଟ ହେଇଛି, ତାର ତା ନାଁଟା କ'ଣ କହିବେ?
ମୋ ନା ଓଡ଼ିଆ ଭାଷା ଜାଣି।
आपका घर किधर है?
मेदिनीपुर।
मेदिनीपुर, वेस्ट बंगाल से। ये सोल का काम कितना दिन हो गया कर रहे?
सोल का प्राय 2-2.5 मास।
इससे पहले नहीं किए थे?
हम्म?
इससे पहले किए थे कि नहीं किए थे?
नहीं, घर पे।
घर पे था। नहीं, इससे पहले कभी किए थे ये काम? नहीं, पहली बार कर रहे?
ना ना, कर रहा हूँ।
ठीक है। ତ ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ଭାବରେ ଏଇ କାର୍ଯ୍ୟକୁ ସେମାନେ ମେଦିନୀପୁର ସବୁ ଆସିଛନ୍ତି। ମେଦିନୀପୁର କାରିଗରମାନେ ଆମର ଏଠି ପ୍ରାୟ ମଣ୍ଡପରେ କରୁଛନ୍ତି ଦଶହରା କାର୍ଯ୍ୟକୁ, ଯାହାକି ଆପଣମାନେ ଦେଖିପାରୁଥିବେ। କ୍ୟାମେରା ଭାଇକୁ ଅନୁରୋଧ କରିବି ସେ ଡ୍ରାଗନ୍ ମାନଙ୍କୁ ସବୁ ଦେଖିବା ପାଇଁ, ଯେଉଁଗୁଡ଼ିକ ହେଇଛି ଚିତ୍ରିତ ଆଉ ସୁନ୍ଦର ଭାବରେ ତିଆରି କରାଯାଇଛି। ଆଉ ଏଠୁ ଯେତେବେଳେ ରଙ୍ଗ ଦିଆ ହେଇ ବାହାରକୁ ଯିବ, ସେତେବେଳେ ଦର୍ଶକଙ୍କର ମନକୁ ନିହାତି ଭାବରେ ଛୁଇଁବ। ବହୁତ ଟଙ୍କା ଖର୍ଚ୍ଚ କରାଯାଉଛି ଏଥିରେ, ଏଥି ନିମତ୍ତ, କାହିଁକିନା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାରର ମେଢ଼ ବୁଲା ଏବଂ ବିଭିନ୍ନ ପ୍ରକାରର ଦୋକାନ ବଜାର ଆପଣମାନେ ପାଇପାରିବେ। ଏଠି ମୀନା ବଜାର ସ୍ପେଶିଆଲି ଆସିବାର ଅଛି। ଆଉ ଏଠି ଦେଖନ୍ତୁ, ଏଠି ତାଙ୍କର ମେନ୍ ଷ୍ଟେଜ୍ କରିଛନ୍ତି। ତାଙ୍କର ନାଚ ଗୀତ କାର୍ଯ୍ୟକ୍ରମ ଏଇ ଜାଗାରେ ହିଁ କରିବେ ଏବଂ ଦୋକାନ ବଜାର ଗୁଡ଼ିକ ମଧ୍ୟ ଏଠି କରାଯାଇଛି। ଦେଖନ୍ତୁ, ଏଠି ଯେଉଁ କନସେପ୍ଟ କରାଯାଇଛି, ଏଇଟା ପୁରା ଟପ୍କୁ ଯିବ। ଏଇ ଯେଉଁଟା ତିଆରି କରାଯାଇଛି, ତାଙ୍କର ଯେଉଁ ଚାଇନା ସିଷ୍ଟମରେ ଯେଉଁ ମନ୍ଦିର ଗୁଡ଼ିକ ଏମିତି ଏମିତି ହେଇଥାଏ, ସେଟା ପୁରା ଟପ୍କୁ ଯିବ। ଆଜି ତ ଦେଖେଇ ପାରିବିନି, କିନ୍ତୁ ଦଶହରାରେ ଆପଣଙ୍କୁ ନିହାତି ବୁଲେଇବି ଏବଂ ଏଇ କନସେପ୍ଟ ଗୁଡ଼ିକ ଦେଖେଇବି। କେତେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଏତେ ସୁନ୍ଦର ଭାବରେ ରସୁଲଗଡ଼ରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି ରସୁଲଗଡ଼ ଦଶହରା ପୂଜା କମିଟି। ଏବଂ ଏଇଟା ମଧ୍ୟ ସେଇଆ, ଏଇଟା ଏଠି ରହିବନି, ଯେହେତୁ ଏଇଟା ତିନିଟା ଟାଇପ୍ର ହେଇଛି। ଗୋଟାଏ ଏକଣରେ ରହିବ, ଗୋଟାଏ ଏକଣରେ, ଆଉ ଗୋଟେ ସେଠି, ଆଉ ସେଠି। ତ ତିନିଟା ଜିନିଷ ତିନିଟା ଜାଗାରେ ରହିବ। ତେଣୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ଆକର୍ଷଣୀୟ ଭାବରେ, ଚିତ୍ତାକର୍ଷକ ଭାବରେ ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ପାଖାପାଖି ଦେଖିବାକୁ ଗଲେ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଏହି ସୁନ୍ଦର କଳାକୃତି ଗୁଡ଼ିକ କରିଛନ୍ତି। ଆଉ ଏଥିରେ ମେଦିନାପୁରରୁ ବହୁତ ଜଣ ଆସିଛନ୍ତି, ମେଦିନାପୁରରୁ ଆସିଛନ୍ତି ନିଜର କଳାକୃତି ଦେଖେଇବେ। ଆଉ ସେଥିପାଇଁ ମଧ୍ୟ ଉଚ୍ଚ ଦରରେ ପାରିଶ୍ରମିକ ନେଉଛନ୍ତି। ଆମେ ଯିବା, ଆପଣଙ୍କର ଦେଖେଇଦେବା ତାଙ୍କର ଯେଉଁ ମଣ୍ଡପ, ଯେଉଁଠି ବସିକି। ଏଇଟା ଦଶହରା ଠାକୁରଙ୍କର ଆସ୍ଥାନ ନୁହେଁ, ଏଇଟା ହେଉଛି ତାଙ୍କର ପରିଚାଳନା କମିଟିର, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଯେଉଁଠି ଆପଣ ଦେଖୁଛନ୍ତି। ଆପଣ ଏଇ ଜାଗାରେ ନାଚ କୁଦ କରିବେ। ଦେଖନ୍ତୁ, ଆଉ ଏଠି ଆସିଲେ ତ ଆମର ଜାଣିଥିବେ, ଆଉ ଏଠି କାହାକୁ କ'ଣ ଦିଆଯିବ, କାହାକୁ ଟ୍ରଫି ଦିଆଯିବ, କିଏ କ'ଣ କରିବ। ଏଇଟା ହେଉଛି ତାଙ୍କର ନୀଳାଖେଳା ଏରିଆ। ଏଇ ଜାଗାରୁ ସେମାନେ ସେଦିନ କାର୍ଯ୍ୟକ୍ରମକୁ ଜାରି ରଖିବେ। ଆଉ ଏପଟେ ତ ବାଉଁଶ ଗଦା ହେଇଛି, ଆହୁରି ବାଉଁଶ ଲାଗିବ, ଦଶହରା ବହୁତ ଦିନ ଅଛି। ତେଣୁକରି ଦେଖନ୍ତୁ, ବାଉଁଶ ଗୁଡ଼ିକ ଏଇଟା ପଡ଼ିକି ରହିଛି। ଆଉ ପଛପଟେ ତାଙ୍କର ମେନ୍ ଘର, ଯେଉଁଠି ମାନେ ଷ୍ଟୋର୍ ରୁମ୍। ଆଉ ଏଠି ମଧ୍ୟ ସେ ମୀନା ବଜାର ଲାଗିବ। ଏଠି ଦୋକାନ ବଜାର ପାଇଁକି ଖୋଲାଯାଇଛି। କେତେ ସୁନ୍ଦର ଭାବରେ କରାଯାଇଛି। ତ ଆପଣ ଦେଖୁଥିବେ, କଟକ ଆଉ ଭୁବନେଶ୍ୱରରେ ଦଶହରା ସେମିତି କୁହାଯାଇଛି କି ଲକ୍ଷାଧିକ ଟଙ୍କା ଯାହା ଆଶା କରିନଥିବେ, ସେତେ ସେ ପରିମାଣରେ ସେମାନେ ଖର୍ଚ୍ଚ କରି ଏହି କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି। ଏଠି ଦେଖନ୍ତୁ କେମିତି ସୋଲ ଗୁଡ଼ିକ ଉପରକୁ ଯାଉଛି। ଅତି ସୁନ୍ଦର ଭାବରେ ରଙ୍ଗ ଦିଆ ସରିଲା ପରେ ସେଗୁଡ଼ିକ ଧୀରେ ଧୀରେ ଉପରକୁ ଉଠିଆଯାଉଛି। ଆଉ ମନମୁଗ୍ଧକର, ଚିତ୍ତାକର୍ଷକ ମଧ୍ୟ, କାହିଁକିନା ଓଡ଼ିଶାରେ ଏଗୁଡ଼ିକ ଆମ ପାଇଁ ପ୍ରଥମ ଥର ପାଇଁ। ତେବେ ବହୁତ ସୁନ୍ଦର କଥା। ତେବେ କଥାକୁ ଏଇଠି ବିରାମ ଦେବା, ପୁଣି ଦଶହରାରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।